ବନ୍ଧୁକ ମୁନରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ଟଙ୍କା ନେଇ ଯାଉଥିବା ବେଳେ ଫ୍ଲିପକାର୍ଟ କର୍ମଚାରୀଙ୍କଠାରୁ ଲୁଟ୍ ଅଭିଯୋଗ। ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। ଫ୍ଲିପକାର୍ଟ ଅଫିସରେ କାମ କରୁଥିବା କର୍ମଚାରୀ ଜଣକ ଟଙ୍କା ନେଇ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। 5,84,000 ଟଙ୍କା ନେଇ ଇଣ୍ଡଷ୍ଟ୍ରିଆଲ ଏରିଆରେ ଥିବା ଫ୍ଲିପକାର୍ଟ ଅଫିସରୁ ବ୍ୟାଙ୍କ ଯିବାକୁ ବାହାରୁଥିବା ବେଳେ ଟଙ୍କା ନେଇ ଲୁଟେରା ଫେରାର ହୋଇଯାଇଛନ୍ତି। ଫେରାର ଥିବା ଲୁଟେରାଙ୍କୁ ଧରିବାକୁ ରଘୁନାଥପାଲି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅନିଲ, ପୁରା ଘଟଣା କେମିତି କ'ଣ ଘଟିଲା ଏବଂ ବର୍ତ୍ତମାନ ସମୟରେ ପୋଲିସର ଇନଭେଷ୍ଟିଗେସନ କେମିତି ଏ ଲୁଟ୍ ଘଟଣାକୁ ନେଇକି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଏଇ ଯୋଉ ଫ୍ଲିପକାର୍ଟର ଜଣେ କର୍ମଚାରୀ ଆଜି 5,84,000 ଟଙ୍କା ପାଖାପାଖି ନେଇ ବ୍ୟାଙ୍କକୁ ଯାଉଥିଲେ। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ ଏରିଆରେ ଯେତେବେଳେ ଯାଉଥିଲେ, ଗୋଟେ ସ୍କୁଟିରେ ଯାଉଥିଲେ, ତ ହଠାତ୍ ତିନି ଜଣ ଯୁବକ ଅପରପଟୁ ଗୋଟେ ବାଇକରେ ଆସି ତାଙ୍କୁ ଧକ୍କା ମାରିଥିଲେ ଏବଂ ବନ୍ଧୁକ ଦେଖେଇ ତାଙ୍କର ଯୋଉ ବ୍ୟାଗରେ ଟଙ୍କା ଭର୍ତ୍ତି ବ୍ୟାଗଟିକୁ ଲୁଟି ନେଇକି ହଠାତ୍ ପଳେଇ ଯାଇଥିଲେ। ଯାହାଫଳରେ ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ଯେହେତୁ ସ୍କୁଟି ଅନବାଲାନ୍ସ ହୋଇ ପଡି ଯାଇଥିଲେ। ହଠାତ୍ ଏଭଳି ଗୋଟେ ଘଟଣା ଘଟିବ ବୋଲି ସେ ଚିନ୍ତା ବି କରିନଥିଲେ। କିନ୍ତୁ ଯେହେତୁ ଗୋଟେ ମାନେ ସ୍ପଷ୍ଟ ଦିବାଲୋକରେ ଏବଂ ଜନବସତି ଅଞ୍ଚଳରେ ଏଭଳି ଗୋଟିଏ ହଠାତ୍ ଲୁଟ୍ ହେବ, ସେ ମାନେ ନିଜେ ବିଶ୍ୱାସ ବି କରିପାରିନଥିଲେ। ହଠାତ୍ ତାଙ୍କ ଉପରେ ଯୋଉଭଳି ବନ୍ଧୁକ ଦେଖେଇ ତାଙ୍କୁ ଠାରୁ ବ୍ୟାଗଟି ଲୁଟ୍ କରି ନେଇଯାଇଥିଲେ, ସେ ମଧ୍ୟ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ କିଛି କହିବା ସମ୍ଭବ ହେଇନଥିଲା ତାଙ୍କ ପାଇଁ। ଏପରିକି ସେ ଯେତେବେଳେ ଯାଉଥିଲେ ରଘୁନାଥପଲ୍ଲୀ ଥାନା କୁ ଯେ ଅଭିଯୋଗ କରିବା ପାଇଁ, ସେ ସମ୍ପର୍କରେ ପୋଲିସ ବିଭିନ୍ନ ପ୍ରକାର ଟଙ୍କା କେଉଁଠୁ ଆସିଥିଲା, କୁଆଡେ ନେଇ ଯାଉଥିଲେ ଏବଂ କାହିଁକି ଏଇ ଯୋଉ ଡକାୟତ ମାନେ ଆପଣଙ୍କୁ ଏଇ ସମୟରେ ଆପଣ ଟଙ୍କା ବ୍ୟାଗ ନେଇକି ଯାଉଥିଲେ, ବ୍ୟାଙ୍କକୁ ଯାଉଥିଲେ, ସେମାନେ ଜାଣିଲେ କେମିତି, ବିଭିନ୍ନ ପ୍ରକାର ତାଙ୍କର ପ୍ରଶ୍ନ ପଚାରିଛନ୍ତି। ଏବଂ ସେଇ ରାସ୍ତା ଦେଇ ଯୋଉ ସିସିଟିଭି, ଯୋଉ ସବୁ ବିଭିନ୍ନ ଯୋଉ ଶିଳ୍ପ ଅନୁଷ୍ଠାନ ସେଇ ରାସ୍ତାରେ ରହିଛି, ସେଇ ଅଞ୍ଚଳରେ ରହିଛି, ସେଇ ସିସିଟିଭି କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବା ଆରମ୍ଭ କରିଛନ୍ତି ରଘୁନାଥପଲ୍ଲୀ ଥାନା ପୋଲିସ। ପ୍ରିୟରଞ୍ଜନ।
ଓକେ, ବିଭିନ୍ନ ଦିଗକୁ ନେଇକି ପୋଲିସର ଛାନଭିନ ଚାଲିଛି ଏବଂ କେଉଁଭଳି ସ୍ଥିତିରେ ବନ୍ଧୁକ ମୁନରେ ଲୁଟ୍ ହେଲା, ତା ଘଟଣା ପଛର ରହସ୍ୟ ଜାଣିବା ପାଇଁ ପୋଲିସର ବିଭିନ୍ନ ଦିଗକୁ ନେଇକି ଛାନଭିନ ହେଉଥିବା କଥା ଆମେ ଜାଣିବାକୁ ପାଉଛୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।